ଭୁବନେଶ୍ୱରରେ ହେମା ମାଳିନୀଙ୍କର ପ୍ରଚାର। ବର୍ତ୍ତମାନ ସମୟରେ ସାଲିଆ ସାହିରେ ପହଞ୍ଚିଛନ୍ତି ଡ୍ରିମ୍ ଗାର୍ଲ ତଥା ବିଜେପିର ଷ୍ଟାର ପ୍ରଚାରକ ହେମା ମାଳିନୀ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି ଏବଂ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ରହିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଭୋଟ ମାଗିବେ ହେମା ମାଳିନୀ ଏବଂ ବିଜୟ ସଂକଳ୍ପ ସମାବେଶ ସାଲିଆ ସାହି ଭୁବନେଶ୍ୱରରେ ଆୟୋଜିତ ହେଉଛି। ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି, ରାଜ୍ୟ ରାଜନୀତି ମଧ୍ୟ ସରଗରମ ହେବାରେ ଲାଗିଛି। ଆଉ ଏହାର ଭିତରେ ଆଶୀର୍ବାଦ ସମାବେଶରେ ସାମିଲ ହୋଇଛନ୍ତି ଡ୍ରିମ୍ ଗର୍ଲ ଅଭିନେତ୍ରୀ ବା ବିଜେପିର ଷ୍ଟାର ପ୍ରଚାରକ ହେମା ମାଳିନୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସାଲିଆ ସାହିରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ହେମା ମାଳିନୀ ପହଞ୍ଚି ସାରିଛନ୍ତି, କେତେ ସମୟର କାର୍ଯ୍ୟକ୍ରମ ଏବଂ ଆ ପରେ କୋଉଠିକି ଯିବେ?
ଶ୍ରୀକୃଷ୍ଣ ମଣ୍ଡଳ, ବିଜୟ ରାଉତ, ପ୍ରେସିଡେଣ୍ଟ ବାଣୀବିହାର ମଣ୍ଡଳ, ଶ୍ରୀଯୁକ୍ତ ନଗେନ ବିଶ୍ୱାଇ, ପ୍ରେସିଡେଣ୍ଟ ଚନ୍ଦ୍ରଶେଖରପୁର ମଣ୍ଡଳ।
ଦେଖନ୍ତୁ ମୁକେଶ, ନିଶ୍ଚିତ ରୂପେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ତଥା ବିଜେପିର ସାଂସଦ ହେମା ମାଳିନୀ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚ ଶ୍ରୀମତୀ ଅନୁସୟା କ୍ୟାଣ୍ଡିଡେଟ୍, ଶ୍ରୀମତୀ ମାଳତୀ ହେମ୍ବ୍ରମ, କର୍ପୋରେଟର କ୍ୟାଣ୍ଡିଡେଟ୍, ଶ୍ରୀମତୀ ସୁଚିତ୍ରା ବେହେରା, କର୍ପୋରେଟର କ୍ୟାଣ୍ଡିଡେଟ୍, ଶ୍ରୀଯୁକ୍ତ କାଳନ୍ଦୀ ଲିଡର ସାଲିଆ ସାହି, ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ, senior BJP leader, doctor Biswanath Patnaik, senior BJP member.
ତାଙ୍କର ପ୍ରଥମ ନିର୍ବାଚନୀ ସଭା ଓଡ଼ିଶାରେ ହେବାକୁ ଯାଉଛି ଏବଂ ଭୁବନେଶ୍ୱର ସାଲିଆ ସାହିରେ ଏହି ନିର୍ବାଚନୀ ସଭା ଆୟୋଜନ କରାଯାଉଛି ଏବଂ ସେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ Bhubaneswar ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ Aparajita Sarangi ଏବଂ ଭୁବନେଶ୍ୱର ଉତ୍ତର ଭୁବନେଶ୍ୱରର ବିଜେପି
ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ବହୁତ ବହୁତ ତାଙ୍କୁ ସ୍ୱାଗତ ଜଣେଇବି।
ଟିକେ ରହିଥା, ଟିକେ ରହିଥା।
ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି।
ମାଳତୀ ଅପା, ସୁଚିତ୍ରା ଅପା, ଅନୁସୟା ଅପା କୁଆଡ଼େ ଗଲେ?
ଦେଖିବାକୁ ଗଲେ
ଅନୁସୟା ଅପା, ମାଳତୀ ଅପା, ସୁଚିତ୍ରା ଅପା, ଅନୁସୟା ଅପା, ଆଉ ଜଣେ କିଏ ଥିଲେ ଆମର?
ତାଙ୍କର ପ୍ରଥମ ନିର୍ବାଚନୀ ସଭା ଯେହେତୁ ହେବାକୁ ଯାଉଛି, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ବିଜେପିର ପ୍ରକାଶ ପାଇଥିଲା,
ଅଞ୍ଜନ ଭାଇ, କାଳନ୍ଦୀ ଭାଇ,
ଓକେ, ଏହାର ଭିତରେ ଚିତ୍ର ମଧ୍ୟ ଆମେ ଦେଖୁଛୁ, ହେମା ମାଳିନୀ ବର୍ତ୍ତମାନ ସମୟରେ ଆଶୀର୍ବାଦ ସମାବେଶରେ ପହଞ୍ଚିଛନ୍ତି ଏବଂ ସାଙ୍ଗରେ ମଧ୍ୟ ଅଛନ୍ତି ଭୁବନେଶ୍ୱର ଲୋକସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଉତ୍ତର ଭୁବନେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ରହିଛନ୍ତି।
ଷ୍ଟାର ପ୍ରଚାରକ ତାଲିକା ସେଥିରେ
ଏବଂ ଆ ପରେ ମଧ୍ୟ ଯେଉଁ ସୂଚନା ରହିଛି ଯେ କଟକରେ ମଧ୍ୟ ହେମା ମାଳିନୀଙ୍କର କାର୍ଯ୍ୟକ୍ରମ ରହିଛି। କଟକରେ ମଧ୍ୟ କିଶୋର ନଗରରେ ବିଜୟ ସଂକଳ୍ପ ସମାବେଶରେ ସାମିଲ ହେବେ। ଆଉ ତାପରେ ପୁରୀ ଜିଲ୍ଲା ପିପିଲିରେ ରୋଡ ଶୋ କରିବେ ହେମା ମାଳିନୀ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା। ଆମ ପ୍ରତିନିଧି ଦେବାଶିଷ ସାସମଲ ମଧ୍ୟ କ୍ରମାଗତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ଦେବାଶିଷ, କଣ ସବୁ କାର୍ଯ୍ୟକ୍ରମ ହେମା ମାଳିନୀଙ୍କର?
ଦେଖୁଥିବେ ଆପଣ ଯେଉଁଭଳି ଭାବରେ ସାଲିଆ ସାହି ଏବଂ ଭୁବନେଶ୍ୱର ଉତ୍ତରର ସମସ୍ତ ବିଜେପିର କର୍ମକର୍ତ୍ତା ଏବଂ ନେତୃତ୍ୱ ମାନେ ବର୍ତ୍ତମାନ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି, ହେମା ମାଳିନୀକୁ ସ୍ୱାଗତ କରୁଛନ୍ତି।
ହୁଳହୁଳି ପକାନ୍ତୁ ମା ମାନେ।
ତାଙ୍କ ସହିତ ଅଛନ୍ତି ଭୁବନେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। ଏବଂ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ତାଙ୍କର ଆଜିର ଦିନ ତମାମ କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ ଏବଂ କହିବାକୁ ଗଲେ ଉପକୂଳ ଅଞ୍ଚଳରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଭୁବନେଶ୍ୱର, ପରବର୍ତ୍ତୀ ସମୟରେ କଟକ ଏବଂ ଦେଖିବାକୁ ଗଲେ ପରବର୍ତ୍ତୀ ସମୟରେ ପିପିଲିରେ ମଧ୍ୟ ତାଙ୍କର ଏକ ବିଶାଳ ରୋଡ ଶୋ କରାଯିବାର କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମମାନଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ମହୋଦୟଙ୍କୁ
ତେଣୁ ନିଶ୍ଚିତ ରୂପରେ ବିଜେପି ଯେଉଁଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଓଡ଼ିଶା ପଠାଉଛି, ତା ସହିତ ଦେଖିବାକୁ ଗଲେ ବଲିଉଡର ଷ୍ଟାର ତଥା ପ୍ରଖ୍ୟାତ ଅଭିନେତ୍ରୀ ହେମା ମାଳିନୀକୁ ମଧ୍ୟ ଓଡ଼ିଶା ପଠାଇଛି ଏବଂ ଯେଉଁଭଳି ଭାବରେ ଫୋକସ୍ କରିବା କଥା କୁହାଯାଉଛି, ବିଜେପିର
ବର୍ତ୍ତମାନ ଆପଣମାନେ ଦୟାକରି ଟିକେ ମଞ୍ଚ ପାଖରେ ବସିଯାଆନ୍ତୁ, ଆରାମରେ ଶାନ୍ତି ଶୃଙ୍ଖଳାର ସହିତ ବସିବେ।
ପରମ୍ପରା ଅନୁସାର ଆମେ ପୁଷ୍ପଗୁଚ୍ଛ ଦେଇ ଆମର ଅତିଥି
ଫୋକସ୍ରେ ଓଡ଼ିଶା ରହିଛି, ସେହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ପ୍ରଖ୍ୟାତ ଅଭିନେତ୍ରୀ ହେମା ମାଳିନୀ ବର୍ତ୍ତମାନ ଓଡ଼ିଶା ଆସିଛନ୍ତି।
ମଞ୍ଚ ପଛରେ ଯୋଉମାନେ ଅଛନ୍ତି, ଦୟାକରି ମୁଁ ଅନୁରୋଧ କରୁଛି ମଞ୍ଚ ଖାଲି କରିଦିଅନ୍ତୁ।
ଭୁବନେଶ୍ୱରରେ ତାଙ୍କର ପ୍ରଥମ ନିର୍ବାଚନୀ ସଭା, ଯାହାକୁ କୁହାଯାଉଛି ଆଶୀର୍ବାଦ ସମାବେଶରେ ଯୋଗ ଦେବେ ଏବଂ
ମଞ୍ଚ ପଛରେ ଯୋଉମାନେ ମଞ୍ଚ ଖାଲି କରିଦିଅନ୍ତୁ।
ସବୁଠାରୁ ବଡ଼ କଥା ରହିବ, ଆପଣ ଦେଖୁଥିବେ ଯେ ଉତ୍ତର ଭୁବନେଶ୍ୱର କଥା ଯଦି କହିବା, ଉତ୍ତର ଭୁବନେଶ୍ୱରରେ ବିଜେପିର ପ୍ରାର୍ଥୀ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର ଅଛନ୍ତି। ତେଣୁ ପ୍ରିୟଦର୍ଶୀ ମିଶ୍ର ଯେତେବେଳେ ବିଜେଡିରେ 2014ରୁ 2019ରେ ସେ ବିଜୟ ଲାଭ କରିଥିଲେ ଏବଂ ବିଜେଡିର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
ସାମ୍ନାରୁ ଦୟାକରି ହଟି ଯାଆନ୍ତୁ, ମିଡିଆ ଭାଇଙ୍କୁ ସୁଯୋଗ ଦିଅନ୍ତୁ, ମିଡିଆ ବାଲା।
ପରବର୍ତ୍ତୀ ସମୟରେ ଯେତେବେଳେ 2019ରେ ତାଙ୍କୁ ଟିକେଟ ଦିଆଯାଇ ନଥିଲା, ତଥାପି ସେ ବିଜେଡି ସହିତ ଜଡ଼ିତ ଥିଲେ।
ମୁଁ ପୁଣି ଥରେ ଅନୁରୋଧ କରିବି ମଞ୍ଚରେ ଯୋଉମାନେ ଅଛନ୍ତି ସେମାନଙ୍କୁ ମଞ୍ଚ ଖାଲି କରିବା ପାଇଁ ଆମେ ପୁଷ୍ପଗୁଚ୍ଛ ଦେଇ ଆମର ବିଶେଷ ଅତିଥିଙ୍କର ସ୍ୱାଗତ କରିବୁ।
କିନ୍ତୁ 2024ରେ ସେ ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ପୂର୍ବରୁ ସେ ଯେହେତୁ ବିଧାୟକ ଥିଲେ 2014ରୁ 2019ରେ, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ତାଙ୍କର ଉତ୍ତର ଭୁବନେଶ୍ୱରରେ ସଂଗଠନ ରହିଛି ଏବଂ ସେହି ସଂଗଠନକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ବିଜେପି ପକ୍ଷରୁ ମଧ୍ୟ ତାଙ୍କୁ ସହଯୋଗ କରାଯାଉଛି।
ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ ଆମେ ଆମର ସବୁ ବିଶିଷ୍ଟ ଅତିଥିମାନଙ୍କୁ ବର୍ତ୍ତମାନ ଅନୁରୋଧ କରିବି ଆମର ସମସ୍ତଙ୍କର ପ୍ରିୟ ନାୟକ ପ୍ରିୟଦର୍ଶୀ ଆଗେ ଆମର ମୁଖ୍ୟ ଅତିଥି ଯିଏ ଅଛନ୍ତି ପଦ୍ମଶ୍ରୀ ଶ୍ରୀମତୀ ହେମା ମାଲିନୀ ଜୀଙ୍କୁ
ଆପଣ ଜାଣିଛନ୍ତି, ବିଜେପିର ପ୍ରାର୍ଥୀ ହୋଇଛନ୍ତି ପ୍ରିୟଦର୍ଶୀ ମିଶ୍ର, କିନ୍ତୁ ତାଙ୍କ ସମ୍ମୁଖରେ କଡ଼ା ଟକ୍କର ଦଉଛି ବିଜେଡି।
ଉତ୍ତରୀୟ ଦେଇ ସ୍ୱାଗତ କରିବୁ।
କାରଣ ଆପଣ ଜାଣିଛନ୍ତି, 2019ରୁ ବିଜେଡିର ପ୍ରାର୍ଥୀ ରହିଥିଲେ ସୁଶାନ୍ତ କୁମାର ରାଉତ, ତାଙ୍କର ମଧ୍ୟ ସଂଗଠନ ରହିଛି ଏବଂ 2019ରେ ଯେତେବେଳେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 2024ରେ ମଧ୍ୟ ଦଳ ତାଙ୍କୁ ବିଶ୍ୱାସ କରିଛି ଏବଂ ପୁଣି ସେ ମଧ୍ୟ ପ୍ରାର୍ଥୀ ରହିଛନ୍ତି ଉତ୍ତର ଭୁବନେଶ୍ୱରରୁ।
ଆଉ ଜୋରଦାର କରତାଳି ହେଇଯାଉ। ମାନନୀୟ ଆମ ସମସ୍ତଙ୍କର ଗର୍ବର ବିଷୟ ଆଜି।
ତେଣୁ ନିଶ୍ଚିତ ରୂପରେ ପ୍ରିୟଦର୍ଶୀ ମିଶ୍ରଙ୍କର କଡ଼ା ଟକ୍କର ହେଉଛି ଉତ୍ତର ଭୁବନେଶ୍ୱରରେ। ଯେତେବେଳେ ବିଜେଡି ବିଜେପି କଥା କୁହାଯାଉଛି, ଉତ୍ତର ଭୁବନେଶ୍ୱରରେ ଦୁଇମୁଖୀ ଆମେ ଲଢ଼େଇ ହେଉଛି ବୋଲି ଆମେ କହିପାରିବା ଏବଂ ସେଇ ଲଢ଼େଇ ଭିତରେ କିଏ କେତେ ଷ୍ଟାର ପ୍ରଚାରକ ଆଣିପାରିବ ଏବଂ କିଭଳି ଭାବରେ ଲୋକଙ୍କ ଭୋଟକୁ ହାତେଇ ପାରିବ, ସେ ନେଇ ଲଢ଼େଇ ଚାଲି ରହିଛି। ତେଣୁ ତାରି ସେଇ ପରିପ୍ରେକ୍ଷୀରେ ଆଜି ଉତ୍ତର ଭୁବନେଶ୍ୱରରେ ଭୁବନେଶ୍ୱର ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ବର୍ତ୍ତମାନ ପ୍ରଚାର ପାଇଁ ଆସିଛନ୍ତି ଏବଂ ଭୋଟ ଭିକ୍ଷା କରିବେ ଉତ୍ତର ଭୁବନେଶ୍ୱରର ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ପାଇଁ। ଏବଂ ବିଜେପି ପକ୍ଷରୁ ଯାହାକି କୁହାଯାଉଛି ଦୁଇ ପଦ୍ମ ବା ଦୁଇଟି ପଦ୍ମ ଏବଂ ଦୁଇ ଗୁଣା ବିକାଶ ଯେଉଁ ନାରା ଦିଆଯାଇଛି, ସେଥିପାଇଁ ଗୋଟିଏ ଭୋଟ ବିଜେପିକୁ ଏବଂ ଅନ୍ୟଟି ବିଜେପିର ସାଂସଦ ପ୍ରାର୍ଥୀକୁ, ଅନ୍ୟଟି ଏମଏଲଏ ପ୍ରାର୍ଥୀକୁ। ସେଇ ଯେଉଁ ନିର୍ବାଚନୀ ସଭା ରହିଛି, ଆଶୀର୍ବାଦ ସମାବେଶ, ଯାହାକି ଲୋକମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି ବିଜେପି, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ହେମା ମାଲିନୀ ଓଡ଼ିଶା ଆସିଛନ୍ତି ଏବଂ ପ୍ରଥମ ନିର୍ବାଚନୀ ସଭାରେ ଭୁବନେଶ୍ୱର ସାଲିଆ ସାହିରେ ତାଙ୍କର ନିର୍ବାଚନୀ ସଭା କରିବେ। ତେଣୁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଯେ ହେମା ମାଲିନୀ ପ୍ରଥମ ନିର୍ବାଚନୀ ସଭା ଯାହାକି ଭୁବନେଶ୍ୱରରେ ହେବାକୁ ଯାଉଛି, ଆଉ କିଛି ସମୟ ପରେ ହେମା ମାଲିନୀ ମଧ୍ୟ ନିଜର ଅଭିଭାଷଣ ରଖିବେ, ନିଜର ପ୍ରତିକ୍ରିୟା ରଖିବେ, ସାଧାରଣ ଲୋକଙ୍କ ଆଗରେ ରଖିବେ। ତେଣୁ ନିଶ୍ଚିତ ରୂପରେ ସାଧାରଣରେ ଗୋଟାଏ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ବଲିଉଡ ଅଭିନେତ୍ରୀ ହେମା ମାଲିନୀ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ନିଜର ସମ୍ବୋଧନ ରଖିବେ। କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ଉତ୍ତର ଭୁବନେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ହେମା ମାଳିନୀ ମଧ୍ୟ ଉପସ୍ଥିତ ଅଛନ୍ତି।
ହ୍ୟାଲୋ, ମଞ୍ଚ ପଛରେ ଯୋଉମାନଙ୍କର ଆବଶ୍ୟକତା ଅନୁଭବ କରୁନାହାନ୍ତି, ଦୟାକରି ଟିକେ ମଞ୍ଚ ଖାଲି କଲେ ସୁନ୍ଦର ହୁଅନ୍ତା ବୋଲି ମୁଁ ଭାବୁଛି।
ତେଣୁ ନିଶ୍ଚିତ ରୂପରେ ତାଙ୍କର ଯାହାକି ପ୍ରଥମ ନିର୍ବାଚନୀ ସଭା ଓଡ଼ିଶା ପାଇଁ, ତାହା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ତାଙ୍କର ଆଭିମୁଖ୍ୟ ଏବଂ ସେ କିଭଳି ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅନ୍ୟପଟେ ଆପଣ ଜାଣିଛନ୍ତି, ଯେତେବେଳେ ବି କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରାଯାଉଛି।
ଆଜି ଯୋଉ ଆଶୀର୍ବାଦ ସଭା ସାଲିଆ ସାହିର ଚାରୋଟି ୱାର୍ଡକୁ ନେଇ ଏଠି ଅନୁଷ୍ଠିତ ହେଉଛି, ଆମର ଏଠି ଉପସ୍ଥିତ ଅଛନ୍ତି ଆମର ଯିଏ ସମସ୍ତଙ୍କର ପ୍ରିୟ, କେବଳ ଜଣେ ବିଶିଷ୍ଟ ବଲିଉଡ ତାରକା ଭାବରେ ନୁହେଁ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ସାଂସଦ ହିସାବରେ, ମଥୁରାର ସାଂସଦ ହିସାବରେ
ତାର ପରବର୍ତ୍ତୀ ସମୟରେ ଯେତେବେଳେ ବଲିଉଡ ଷ୍ଟାର ତଥା ବିଜେପିର ସାଂସଦ, ମଥୁରାର ବିଜେପି ସାଂସଦ ହେମା ମାଲିନୀ ଏବଂ ସେ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ଲୋକମାନଙ୍କୁ କିଭଳି ଭାବରେ ନିଜ
ଓକେ ଦେବାଶିଷ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୁବନେଶ୍ୱର ପରେ ମଧ୍ୟ ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ପ୍ରଚାର କରୁଛନ୍ତି, କିନ୍ତୁ ଏହାରି ଭିତରେ ଯେତେବେଳେ ହେମା ମାଳିନୀ ଆଜି ଆସିଛନ୍ତି, ବିଜେପିର ସାଂସଦ, କିନ୍ତୁ ପୂର୍ବରୁ ମଧ୍ୟ ନିଜ ଅଭିନୟ ମାଧ୍ୟମରେ ସେ କୋଟି କୋଟି ଜନତାଙ୍କର ହୃଦୟ ଜିଣି ପାରିଛନ୍ତି ଏବଂ ଯେତେବେଳେ ସାଲିଆ ସାହିକୁ ଆସିଛନ୍ତି ସେତେବେଳେ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ହେମା ମାଳିନୀଙ୍କୁ ଦେଖିବା ପାଇଁ, ଯେତେବେଳେ ପ୍ରଚାର ମଇଦାନରେ ହେମା ମାଳିନୀ ରହିଛନ୍ତି?
ଏବଂ ହୁଳହୁଳି ଦିଅନ୍ତୁ ମା ମାନେ, ହୁଳହୁଳି କରତାଳି ଗୋଟେ ଜୋରଦାର ଦିଅନ୍ତୁ। ଏବଂ ଆମ ସହିତ ଅଛନ୍ତି ଆମର ମାନ୍ୟବର ସାଂସଦ, ଯିଏ ଆପଣ ଭାରତୀୟ ଜନତା ପାର୍ଟିର
ଦେବାଶିଷ, ଯେତେବେଳେ ଭୁବନେଶ୍ୱରକୁ ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଗସ୍ତ, ଆଉ ତାର ଭିତରେ ଯେତେବେଳେ ଆଜି ହେମା ମାଳିନୀ ଯିଏକି ବିଜେପିର ଷ୍ଟାର ପ୍ରଚାରକ, ସାଂସଦ ମଧ୍ୟ ରହିଛନ୍ତି, କିନ୍ତୁ ତାଙ୍କ ଅଭିନୟ ନିହାତି ଭାବରେ କୋଟି କୋଟି ଓଡ଼ିଆଙ୍କ କଥା କୁହନ୍ତୁ ବା ଦେଶବାସୀଙ୍କର ହୃଦୟ ମଧ୍ୟ ଜିତି ପାରିଛି। ଆଉ ଯେତେବେଳେ ସିଏ ଆଜି ନିର୍ବାଚନୀ ପ୍ରଚାର ମଇଦାନରେ ଆଉ ଗୋଟେ ସିଟି ସ୍ଲମ୍ ଏରିଆକୁ ଆସିଛନ୍ତି ସାଲିଆ ସାହିକୁ, ସେତେବେଳେ ଯୋଉ ବସ୍ତି ବାସିନ୍ଦା ରହିଛନ୍ତି ସେଠି ଲୋକଙ୍କର ଉତ୍ସାହ କେମିତି ଦେବାଶିଷ?
ସାଂସଦ ଭାବରେ ନିର୍ବାଚନ ଲଢିଛନ୍ତି, ସେ ହେଉଛନ୍ତି ପ୍ରିୟଙ୍କା ବାଲାଞ୍ଜି।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ ବି ଷ୍ଟାର ପ୍ରଚାରକ ତାଲିକା ରହିଥାଏ, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ସମସ୍ତଙ୍କର ଷ୍ଟାର ପ୍ରଚାରକ ତାଲିକାରେ କେଉଁଠି ନା କେଉଁଠି ଅଭିନେତା ବା ଅଭିନେତ୍ରୀ ମାନେ ସ୍ଥାନ ପାଇଥାନ୍ତି ଏବଂ ସେମାନଙ୍କୁ ଦଳ କ୍ରାଉଡ ପୁଲର ଭାବରେ ହିସାବକୁ ନେଇଥାଏ ବା କ୍ରାଉଡକୁ କିଭଳି ଭାବରେ, ଜନତାକୁ କିଭଳି ଭାବରେ ନିଜ ଦଳ ସପକ୍ଷକୁ ଆଣିବ ସେ ନେଇ ତାଙ୍କୁ ବ୍ୟବସ୍ଥା କରାଯାଇଥାଏ, ତାଙ୍କ ପାଇଁ କାର୍ଯ୍ୟକ୍ରମ ମାନ ପ୍ରସ୍ତୁତ କରାଯାଇଥାଏ, ବିଭିନ୍ନ ସମାବେଶ କରାଯାଇଥାଏ, ରୋଡ ଶୋ ମଧ୍ୟ କରାଯାଇଥାଏ।
ତାଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଏବଂ ଆମର ସାଂସଦଙ୍କର ରହିଛନ୍ତି ଯେ ଆମର ପ୍ରତିନିଧି ଶ୍ରୀଯୁକ୍ତ ସାହୁ ମହୋଦୟ, ଏବଂ ଆମର ରହିଛନ୍ତି ଆମର ଖଣ୍ଡେଲୱାଲ ଯିଏ ଅଛନ୍ତି ଆମର ଭାଇ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଏବଂ ଆମର ମଣ୍ଡଳର ଯୋଉ ସଭାପତି ମାନେ ଅଛନ୍ତି, ସମସ୍ତ ମଣ୍ଡଳ ସଭାପତି ମାନଙ୍କୁ ଶୁଭେଚ୍ଛା ଏବଂ ଯିଏ କର୍ପୋରେଟର ଲଢିଥିବା ଏଠାରେ ଭଉଣୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା।
କିନ୍ତୁ ଦେଖିବାକୁ ଗଲେ କିଏ କେତେ ଜଣ ଷ୍ଟାରଙ୍କୁ ଆଣିକି ନିଜ ଦଳ ପାଇଁ ପ୍ରଚାର ପ୍ରସାର କରିପାରିବ ସେ ନେଇ ମଧ୍ୟ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଥାଏ।
ଏବଂ ଆମର ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ଅଛନ୍ତି, ଯିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଜଣେ ବରିଷ୍ଠ ନେତା, ସେ ଆମ ସହିତ ସାମିଲ ବି ହେଇଛନ୍ତି।
ତେଣୁ ନିଶ୍ଚିତ ରୂପରେ ଯୋଉ କ୍ରାଉଡ ପୁଲର କୁହାଯାଇଥାଏ ଷ୍ଟାର ମାନଙ୍କୁ, ତାଙ୍କର ଯେଉଁଭଳି ଭାବରେ ସମାବେଶ କରାଯାଇଥାଏ, କିନ୍ତୁ ସେଇ ସମାବେଶରେ ଲୋକମାନେ ଆସିଥାନ୍ତି, କିନ୍ତୁ ତାହା ଭୋଟରେ କେତେ ରୂପାନ୍ତରିତ ହୁଏ ତାହା ନିର୍ବାଚନ ଦିନ ଏବଂ ନିର୍ବାଚନ ଫଳାଫଳ ଦିନ ହିଁ ପ୍ରକାଶ ହୋଇଥାଏ।
ଏବଂ ଏଠାରେ ଉପସ୍ଥିତ
ତେଣୁ ନିଶ୍ଚିତ ରୂପେ ଦଳ ଗୁଡ଼ିକ ଲୋକମାନଙ୍କୁ ଆଣିଥାନ୍ତି, ସମାବେଶ କରିଥାନ୍ତି, ରୋଡ ଶୋ କରାଯାଇଥାଏ, କିନ୍ତୁ ତାହା ଭୋଟରେ କେତେ ରୂପରେ ରୂପାନ୍ତରିତ ହୋଇଥାଏ ତାହା ନିର୍ବାଚନ ପରେ ଯେତେବେଳେ ଫଳାଫଳ ପ୍ରକାଶ
ଫଳାଫଳ ପରେ ହୁଏତ ଅଧିକ ସ୍ପଷ୍ଟ ହେବ, କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ମଧ୍ୟ ସେଠି ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ହେମା ମାଳିନୀଙ୍କୁ ଦେଖିବା ପାଇଁ ଏବଂ ସାଲିଆ ସାହିରେ ପହଞ୍ଚିଛନ୍ତି ହେମା ମାଳିନୀ, ନିର୍ବାଚନୀ ପ୍ରଚାର କରିବେ। ଦଳୀୟ ପ୍ରାର୍ଥୀ ଯିଏ ରହିଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଉତ୍ତର ଭୁବନେଶ୍ୱର ବିଧାୟକ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ପାଇଁ ମଧ୍ୟ ଭୋଟ ମାଗିବେ। ସେଥିପାଇଁ ବିଜେପି ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଏବଂ ଭୁବନେଶ୍ୱରରେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ, କାରଣ ଯଦି 2019 ନିର୍ବାଚନକୁ ଦେଖିବା, ଏଠି ଗୋଟିଏ ହେଲେ ବି ବିଧାନସଭା ଆସନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଯେଉଁ ସବୁ ବିଧାନସଭା ଆସନ ଗୁଡ଼ିକ ରହିଛି, ଗୋଟିଏ ବି ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟୀ ହୋଇପାରିନଥିଲେ। କିନ୍ତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବା ଲୋକସଭା ଆସନରୁ ଅପରାଜିତା ଷଡ଼ଙ୍ଗୀ ଏଠି ବିଜୟ ଲାଭ କରିଥିଲେ। ତେଣୁକରି ଏଥର ଲୋକସଭା ଆସନ ସମେତ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଛି, ସେଠି କେଉଁଠି ନା କେଉଁଠି ଅଧିକରୁ ଅଧିକ ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି। ଜେପି ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ମଧ୍ୟ ମାଉସୀମା ଛକରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ମଧ୍ୟ ରୋଡ୍ ଶୋ କରିଛନ୍ତି ଏବଂ ଆଜି ହେମା ମାଳିନୀ ଉତ୍ତର ଭୁବନେଶ୍ୱରରେ ମଧ୍ୟ ନିର୍ବାଚନୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର।